କୌଣସି କନଷ୍ଟ୍ରକ୍ସନ ହେଇପାରିବନି, କୌଣସି ପ୍ରକାରର ଏଇ ଯୋଉ ମହାନଦୀର ସ୍ରୋତକୁ ଅବଷ୍ଟ୍ରକ୍ଟ କଲା ଭଳିଆ କୌଣସି କାମ ହେଇପାରିବନି ବୋଲି ବାଲିଯାତ୍ରାଟା ବନ୍ଦ ହେବା ପାଇଁ ଯାଇଥିଲା। ଏନଜିଟି ଗୋଟେ ଡାଇରେକ୍ସନ ଦେଇଥିଲା କାହିଁକିନା କଲେକ୍ଟରଙ୍କୁ, ତାଙ୍କ ଏଗେନଷ୍ଟରେ ବି କଣ୍ଟେମ୍ପ୍ଟ ପିଟିସନ ଫାଇଲ ହେଇଥିଲା। ସେତେବେଳେ ନିର୍ମଳ ମିଶ୍ର ଥିଲେ। ମୁଁ ଧନ୍ୟବାଦ ଦେବି ନିର୍ମଳ ମିଶ୍ରଙ୍କୁ, ନିଜ କଲେକ୍ଟର ଅଫ the Cuttack. ସେତେବେଳେ ସେ ସବୁ କାଗଜପତ୍ର ଶାନ୍ତି କମିଟିକୁ ଇନଭଲଭ କରିକି ତାଙ୍କୁ ସବୁ ପ୍ରକାର କାଗଜପତ୍ର ସବୁ ଦେଇଥିଲେ ଯେ ଏଇ ଏଇ ଜିନିଷ ଅଛି, ମୋ ନାଁରେ କଣ୍ଟେମ୍ପ୍ଟ ହେଉଛି, ମୁଁ ଚାହୁଁଛି କଟକ ସହର ଏକ ଭାଇଚାରା ସହର, ଏଇ ସହରରେ ସମସ୍ତେ ଇନଭଲଭ ହେବେ, ଏଇ ସହରରେ ସମସ୍ତେ ଇନଭଲଭ ହେବେ। ବାଲିଯାତ୍ରା ହେଉଛି କଟକ ସହରର ହେଉଛି ପ୍ରାଣକେନ୍ଦ୍ର, ମାନେ କଟକ ସହରଠୁ ଆଖପାଖ ସବୁଆଡୁ ବାଲିଯାତ୍ରାକୁ ଆସନ୍ତି, ତେଣୁ ବାଲିଯାତ୍ରା ଅଲବତ ହେବ। ତେଣୁ ବାଲିଯାତ୍ରାରେ ମହାନଗର ଶାନ୍ତି କମିଟି କଲିକତା ଯାଇ ସଭାପତିଠୁ ଆରମ୍ଭ କରି କଟକ ସହରର ସବୁ ପୂଜା କମିଟି, ବିଶେଷ କରି ଆଶୀର୍ବାଦ ବାବୁଙ୍କର ଏ ଅବଦାନ ହେଉଛି ସବୁଠାରୁ ବେଶୀ ମୁଖ୍ୟ ଅବଦାନ। ଆଉ ଆମର ଯେ ଅଛନ୍ତି ପ୍ରଭାତ ତ୍ରିପାଠୀ ମହୋଦୟ, ସିଏ ମଧ୍ୟ କଲେକ୍ଟରଙ୍କ ପାଖରେ ସେଠି ଥିଲେ। ସେଠି କଲେକ୍ଟର ସବୁ କାଗଜପତ୍ର ଦେଲା ପରେ ବାଲିଯାତ୍ରାରେ ଶାନ୍ତି କମିଟି ଇଣ୍ଟରଭିନ୍ କଲା। ସେ ଯୋଉଟା କଲେକ୍ଟରଙ୍କୁ ହେଇଥିଲା, କଣ୍ଟେମ୍ପ୍ଟ ହେଇଥିଲା, ସେଠି ହେଲା ପରେ ବାଲିଯାତ୍ରାରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ବଡି ପାଇଁ ଗୋଟିଏ ଏକ୍ସପର୍ଟ କମିଟିକୁ ନିଯୁକ୍ତି କରାଗଲା। ସେ ଏକ୍ସପର୍ଟ କମିଟି ଆସି ବାଲିଯାତ୍ରାର ସବୁ ମୁରବୀ ସେଦିନ ପ୍ରେଜେଣ୍ଟ ଥିଲେ ବାଲିଯାତ୍ରା ପଡ଼ିଆରେ। ସେ ଏକ୍ସପର୍ଟ କମିଟି ଜଣେ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ, ସେ ଆସିକରି ନିଜେ ଦେଖିଲେ, 6 ଦିନ ତଦନ୍ତ କଲେ। ଟେକ୍ନିକାଲ କମିଟି ତାଙ୍କର ଆସିଥିଲେ। ସେ ଯୋଉ ରିପୋର୍ଟ ଦେଲେ, ଏଇ ରିପୋର୍ଟ ଉପରେ ସମସ୍ତଙ୍କର ମତାମତ ବି ନେଲେ, ଆପଣମାନଙ୍କର ମତାମତ ବି ନେଇଛନ୍ତି। ସେଠି ମତେ ଲାଗୁଛି ବିଭୂତି ବାବୁ ଆପଣମାନେ ବି ଥିବେ ସେଦିନ, ଯୋଉଦିନ ଆସିକି ମିଷ୍ଟର ପପି ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଆସିକି ସେଦିନ ବୁଲାବୁଲି କରି ଯାଇଥିଲେ। ସେ ଗୋଟିଏ ଏକ୍ସହଷ୍ଟିଭ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ସେ କହିଲେ ଯେ ବାଲିଯାତ୍ରା ହବା ଦ୍ୱାରା କୌଣସି ପ୍ରକାର କ୍ଷତି ହେବ ନାହିଁ ବା କୌଣସି ପ୍ରକାର ଇକୋଲୋଜିକାଲ ସନ୍ତୁଳନର ଅସୁବିଧା ହେବ ନାହିଁ। ତେଣୁ କରିକି ସେ ରିପୋର୍ଟକୁ ବେସ୍ କରି ଶାନ୍ତି କମିଟିର ଇଣ୍ଟରଭେନସନରେ ବାଣ ଫୁଟା ବି ହେଲା, ଯୋଉଟା ଆପଣଙ୍କର ହୁଏ ଦଶହରା ପୂର୍ବରୁ ରାବଣ ପୋଡି ବି ହେଲା, ଆଉ ବାଲିଯାତ୍ରା ମଧ୍ୟ ହେଲା। ସେଥିରେ କେତେକ କଣ୍ଡିସନ ଦେଇଥିଲେ। ସେ କଣ୍ଡିସନରେ କଲେକ୍ଟରଙ୍କୁ କୁହାଯାଇଥିଲା ଯେ ଏହା ହେବନି, ସେୟା ହେବନି, ସେୟା ହେବନି, ସେଟା ମଧ୍ୟ ସମସ୍ତେ ମାନୁଛନ୍ତି। ତେଣୁ ବାଲିଯାତ୍ରା ଆଜି ଯୋଉ ହଉଛି, ସେଥିରେ ଶାନ୍ତି କମିଟିର ଅବଦାନ କଣ ସେଟା କଟକ ସହରବାସୀ ଜାଣିଛନ୍ତି। 1918 ମସିହାରେ, 2018ରେ ତାପରେ ମାନେ ବିଭିନ୍ନ କାଗଜ କଲମରେ ଆପଣମାନେ ବାହାର କରିଛନ୍ତି। ବାଲିଯାତ୍ରାରେ ଯେତେବେଳେ କଲିକତାରେ ଆମେ ଥିଲୁ, ସେତେବେଳେ ଆପଣମାନଙ୍କ ଭିତରୁ ବିଭୂତି ବାବୁ ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, କେତେ ଥର ଫୋନ କରିଛନ୍ତି, ଆଜ୍ଞା ଆଜି କଣ ଅର୍ଡର ହେଲା, ଆଜି କଣ ଅର୍ଡର ହେଲା। ତେଣୁ ବାଲିଯାତ୍ରା
ଜିଲ୍ଲାପାଳ ବୁଝୁନାହାନ୍ତି ଆପଣଙ୍କ କଥା।
ନାଇଁ, ଆମ କଥା ବୁଝିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଜିଲ୍ଲାପାଳ ଖେମଜିକି ଡାକିକି ସେଠି କଣ କରୁଛନ୍ତି, ଗୋଟେ ସୁନା ଦୋକାନ, ତାକୁ ସମର୍ଥନ ଦେବାର କାରଣ କଣ? ତାର ଅବଦାନ କଣ କଟକ ସହରରେ ବାଲିଯାତ୍ରା ହବ? ତ୍ରିନାଥ ଦହିବରା ବାଲା କନିକା ଛକରେ ମତେ ଆଇଲା ବେଳକୁ କହୁଥିଲା, ସେ କାନ୍ଦୁଥିଲା, କହିଲା ଆଜ୍ଞା ମୋ ପାଖକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି, ମୁଁ ସେଠି ଆଜ୍ଞା 5000 ଲୋକ, ତେଣୁ ମତେ ତାକୁ ସମର୍ଥନ ଦେଲେ ଗୋଟେ ଖୁସି ହେଇଥାନ୍ତି। ସେଠି ଆଜ୍ଞା ସୁନା ଦୋକାନୀ, ସେଠି ରୁଚି ମସଲା, ତାଙ୍କୁ ସମର୍ଥନ ଦେବାର ଜଷ୍ଟିଫିକେସନ କଣ? What is the କଣ ତାର କନସେପ୍ଟଟା କଣ?
ଚରମ ବିଭ୍ରାଟରେ
ଆଉ ଆମେ ଗୋଟେ କାରଣ ନୁହଁ, ଏଇଟା ହଉଛି କଟକ ସହର ଭାଇଚାରାର ସହର। ସେ ଭାଇଚାରା କଟକ ସହରର ସମସ୍ତଙ୍କୁ କିପରି ଭାବରେ ସେ ଇନଭଲଭ କଲେ ବା ସମ୍ପୃକ୍ତି କଲେ? ଗଭର୍ଣ୍ଣର କାହାକୁ ଦଉଛନ୍ତି? ମାନ୍ୟବର ଗଭର୍ଣ୍ଣର କାହାକୁ ଦଉଛନ୍ତି ସମ୍ବର୍ଦ୍ଧନା? ସେ ନିଜେ ତାକୁ ଦଉଛନ୍ତି। ମାନେ କଲେକ୍ଟର ନିଜେ କଲେ, ସେ ନିଜେ ନିଜେ ସମ୍ବର୍ଦ୍ଧିତ ସେଠି ହଉଛନ୍ତି। ମୁଁ ଆଜି ପଢୁଥିଲି ଅମ୍ବରେଶ କର ବୋଲି ଜଣେ କିଏ, ତାଙ୍କ ଷ୍ଟାଫ ମାନଙ୍କୁ ସମର୍ଥନ କରୁଛନ୍ତି। ତେଣୁ ସମ୍ବର୍ଦ୍ଧନା ସମସ୍ତଙ୍କୁ ଦିଅନ୍ତୁ। କଟକ ସହର ବାଲିଯାତ୍ରା, ହଁ, ତଳ ପଡିଆ, ଯାହା ମୁଁ ପେପରରେ ପଢୁଥିଲି ଯେ ତଳ ପଡିଆରେ ବାଲିଯାତ୍ରା କାହିଁକି ହବ ବୋଲି ଆଶୀର୍ବାଦ ଭାଇଙ୍କୁ ମଧ୍ୟ ସେତେବେଳେ ସମାଲୋଚନାର ଶିକାର ହେବାକୁ ପଡିଥିଲା ଗୋଟେ କାଗଜରେ ସେତେବେଳେ ମଧ୍ୟ ଚେୟାରମ୍ୟାନ।
ସେ ଚେୟାରମ୍ୟାନ ଥିଲେ।
ତେଣୁ ଏଇ ସିଚୁଏସନରେ ସମସ୍ତଙ୍କର ତ କିଛି ନା କିଛି ଅବଦାନ ଅଛି। ଏଠି ଜଣେ ଜିଲ୍ଲାପାଳ, ସିଏ ତାଙ୍କର 4 ମାସ ପରେ ରିଟାୟାର୍ଡ ହେବେ। ତାଙ୍କର କଟକ ସହର ଭାଇଚାରା କୁହନ୍ତୁ, କଟକ ସହର ଐତିହ୍ୟ କୁହନ୍ତୁ, କଟକର ଚାରିପଟେ ଯେତିକି ଅଛି ବିଭିନ୍ନ ସବଡିଭିଜନ କୁହନ୍ତୁ, ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କ ସମସ୍ତଙ୍କ ଭାବକୁ ନେଇକି ଖେମଜିଠୁ ଆରମ୍ଭ କରିକି, ରୁଚି ମସଲାଠୁ ଆରମ୍ଭ କରିକିରି, ଭାରତ ମସଲାଠୁ ଆରମ୍ଭ କରିକିରି, କୋଉଠି କିଏ ରାଜସ୍ଥାନରୁ ଆସୁଛି ଯୋଉ ଲୋକ, ଆରେ ସେମାନେ ତ ଆସିକି ପଇସା ଦେଇଛନ୍ତି, ବ୍ୟବସାୟ କରିକି, ତାଙ୍କୁ ସମର୍ଥନ କରିବାର ଜଷ୍ଟିଫିକେସନଟା ବୁଝିବ।
ଗୋଟେ ଟ୍ରାନ୍ସପରେଣ୍ଟ ପଲିସି ଦରକାର। That transparent policy ଆମେ କୋଉ ଫୋରମରେ କହିବୁ? ଖାଲି ମିଡିଆକୁ କହିବୁ?
ନାଇଁ, ଆପଣ କୋଉଠି କହିନାହାନ୍ତି ସାର୍।
ବାଲିଯାତ୍ରା ନିଷ୍ପତ୍ତି
ସାର୍, ଆପଣ ମାନେ କାହିଁକି ସେତେବେଳେ ଭେଟିଲେନି ସାର୍? ଆପଣ ମାନେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦେଲେନି, ଆପଣ କହିଲେନି ଯେ ନାଇଁ ଏଇଟା ଠିକ ହଉନି, ଏତେ ଅଧିକା ହଉଛି?
ଜିଲ୍ଲାପାଳ କଣ ଆମେ ତାର ବସ୍, ଆମ କଥା ସେ ମାନିବ? We have told him, I have told him personally. ତାକୁ ପଚାରିବେ ଟେଲିଫୋନରେ। ମୁଁ କର୍ପୋରେଟର ମଙ୍ଗଳାବାଗର ପ୍ରଦୀପ କୁମାର ସାହୁ, ତା ସହିତ ଆସିଥିବା।
ପ୍ରାୟ 50 କଟକିଆ ବ୍ୟବସାୟୀ ଯେଉଁମାନେ ବାଲିଯାତ୍ରାରେ ଦୋକାନ କରନ୍ତି, ତାଙ୍କୁ ଟେଲିଫୋନ କରି ପଠେଇଛି। ମୋତେ କଲେକ୍ଟର କହିଲେ ତାଙ୍କୁ ପଠାନ୍ତୁ। ମୁଁ ସେ କଲ୍ୟାଣ ମଣ୍ଡପରେ ବସିଛି, ଯୋଉଟା ଆଶୀର୍ବାଦ ବାବୁ ଯୋଉଟା ମ୍ୟାନେଜ କରୁଥିଲେ, ବର୍ତ୍ତମାନ ବାରବାଟୀ ପ୍ୟାଲେସରେ ବସିଛି।
ବାରବାଟୀ ପ୍ୟାଲେସ।
ରାତି 9:30ରେ ଗଲେ, ଯାଇକିରି ଦେଖା କଲେ। ମୋତେ ଆସିକି 10:30ରେ କହିଲେ ନାଇଁ, ସେ କୌଣସି କଥା ଶୁଣିବାକୁ ରାଜି ନୁହେଁ। ଆମେ ଚେଷ୍ଟା କଣ କରିବୁ? ଆମେ ବହୁତ କଥା ଚେଷ୍ଟା କିନ୍ତୁ ଆମେ ଚେଷ୍ଟା କରିବା ପଛରେ ଆଜି ଆପଣମାନଙ୍କୁ ଯୋଉ ଆପିଲ କରୁଛୁ ଯେ if this will be decided by a bigger body, ଏ ମନମାନି ଆଜି ଭବାନୀ ଚଇନି ଅଛି, କାଲି କିଏ ଶ୍ରୀରାମ ଚଇନି ଅଛି।
ସାର୍, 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 ଆପଣଙ୍କ କଥା ଜିଲ୍ଲାପାଳ ସାର୍।
ନାଇଁ, ହେଇନି।
ହେଇନି ବୋଲି ସେ କହୁଛନ୍ତି।
ଯଦି ବି ହେଇଥିବ, ସେ ମିଟିଂର ନିର୍ଯାସ ଆମ ପାଖରେ କୌଣସି ନାହିଁ।
ତେଣୁ ଆମେ ଏଇ ବିଷୟଟା କାହିଁକି କହୁଛନ୍ତି?
You are making him unnecessarily a hero and putting us fighting with a third grade person like Bhabani Chaini.
Road ନାହିଁ ଗୋଟେ ବାଲିଯାତ୍ରା ଗୋଟେ ମାସ୍ ଗୋଟେ ମେଳା ହୁଏ। ଏତେ ଗୋଟେ ଜିଲ୍ଲାପାଳ ବା ଗୋଟେ ସବ୍ କଲେକ୍ଟର ବା ଗୋଟେ କୌଣସି ଏକ୍ସଟ୍ରାନିୟସ୍ ରିଜନ, ମୁଁ ୱାର୍ଡଟା କହିଲି ଏକ୍ସଟ୍ରାନିୟସ୍ ରିଜନ, କୌଣସି କାରଣ ବେପାରୀମାନଙ୍କୁ ଡାକିକି ସମ୍ବର୍ଦ୍ଧନା ଦେବାର ଭିତରେ ଯେ କଟକ ସହର ବୁଦ୍ଧିଜୀବୀ ସମସ୍ତଙ୍କୁ ଇନଭଲଭ।
ଲାଇଟ୍ରେ
ଆପଣମାନେ 2018 ମସିହାରେ କଟକ ସହର ଭାବାବେଗକୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ ବାଲିଯାତ୍ରା ବନ୍ଦ ହେଇଯାଉଥିଲା ବାରମ୍ବାର ବାରମ୍ବାର ଆପଣ ଏ କଥା କାଗଜରେ ବାହାରିଥିଲା ବାଲିଯାତ୍ରା ହବ କି ନାହିଁ। ସେତେବେଳକୁ ଚଇନବାବୁ ନଥିଲେ,
ନିର୍ମଳ ମିଶ୍ର ଥିଲେ।
ନିର୍ମଳ ମିଶ୍ରଙ୍କର ମୁଁ ତ ଭାବୁଛି ଆଗାମୀ ଦିନରେ ନିର୍ମଳ ମିଶ୍ରଙ୍କ ଆମେ ହିରୋ କରି ତାଙ୍କୁ ଏଠି ଓଭେସନ ଦେବୁ, ଆପଣମାନେ ସମ୍ବର୍ଦ୍ଧନା ଦେବୁ ଆପଣମାନଙ୍କ ପାଇଁ। He is the person.